ହଉଛି ହଉ, ମତେ ତ ଆଜି ଖାଇଦେବେ, ତମର କଣ ଅଛି?
ଏ ଭାଇ, ତମେ ବିଶ୍ୱାସ କରିବନି, ଏ କାର୍ତ୍ତିକ ମାସ ଯାକ ହବିଷ ଡାଲମାରେ ଯୋଉ ପ୍ରକାରର ପରିବା ଯାହା ପକେଇକି ରାନ୍ଧିଛନ୍ତି, ଆଉ କୁହନ, ଅଧା କଞ୍ଚା ଅଧା ସିଝା।
ହଉ ଭାଇ, ଠିକ ଅଛି, ଆର ଜନ୍ମରେ ଦେଖା ହବ। ମୁଁ ଭଗବାନଙ୍କୁ ଡାକୁଛି ମତେ ଗାଜର ନହେଲେ ମୂଳା କରିକି ଜନ୍ମ କରନ୍ତୁ।
ଶଳା, ତୋର ଯୋଉ କାମ, ଅଣ୍ଡା ହବୁ ଆର ଜନ୍ମରେ, ଫୁଟି ପାରିବୁନୁ। ହେଲେ କିଏ ଗୋଟେ ପାଉଚ କରି ଖାଇଦବ, ନହେଲେ ଆମଲେଟ କରି ଖାଇଦବ।
କିଛି କହିଲ କି ଭାଇ?
ଆରେ ନାଇଁ ଭାଇ, କିଛି ନାହିଁ, କିଛି ନାହିଁ। ମୁଁ କହୁଥିଲି ତମେ ଆର ଜନ୍ମରେ କଞ୍ଚା କଦଳୀ ହେଇକି ଜନ୍ମ ହବ।
ଏମିତି ଆଶୀର୍ବାଦ ଥାଉ ଭାଇ। ରହିଲି ଭାଇ, ସେପଟେ ଖଣ୍ଡା କଟାକଟି ହେଲାଣି, ମୁଁ ଗଲେ ପୁଣି ସେପଟେ ମୋର ଲେଗ ପିସ୍ ହବ। ହ୍ୟାଲୋ ଭାଇ, ମୋ ସ୍ତ୍ରୀକୁ ଟିକେ ଦେଖୁଥିବ, ମୋ ଘର ସଂସାର ତମକୁ ଲାଗିଲା।
ହଁ ଭାଇ, ଯାର ଯେତିକି ଦିନ ଆୟୁଷ, ଆମ ହାତରେ କଣ ଅଛି କହିଲ?
କାଲି ରାତିରୁ ଭାବି ଭାବି ମୋ ଆଖିରେ ନିଦ ନାହିଁ।
ଭାଇ, ରାତିରେ ଶୋଉନ, ଆଖିରେ ଡାର୍କ ସର୍କଲ ବାହାରିବ, ଗ୍ୟାଷ୍ଟ୍ରିକ୍ ବାହାରିବ, ତମେ ବୁଝୁନ।